ସରକାର ପେନସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ। ଆଇଏଏସ୍ ନ ପାଆନ୍ତୁ, ଓଏଏସ୍ ନ ପାଆନ୍ତୁ, ଆଇପିଏସ୍ ନ ପାଆନ୍ତୁ, କୌଣସି ବର୍ଗର ଲୋକ ନ ପାଆନ୍ତୁ, ଆମେ ହସି ହସି ଛାତି ଦେଖାଇଦେବୁ। ଆମେ ମଧ୍ୟ ଆମର ଦାନର ପ୍ରତିଦାନ ଦେଇଦେବୁ, ଆମେ ପେନସନ ନେବୁ ନାହିଁ।
ମୋର ଏଠି ପ୍ରଶ୍ନ ହେଉଛି, ବୌଦ୍ଧ ଜିଲ୍ଲାର କଲେକ୍ଟର ବଡ଼ ନା କଟକ ଜିଲ୍ଲାର କଲେକ୍ଟର ବଡ଼? ଇଏ କଥାକୁ ଯଦି ଆମର ଥିଙ୍କ ଟ୍ୟାଙ୍କ ମାନେ ବୁଝିପାରିବେ ନାହିଁ, ବିଚାରକ ମାନେ ବୁଝିପାରିବେ ନାହିଁ, ତାଠାରୁ ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଓଡ଼ିଶାର ହେବନି।
ସମସ୍ତ କର୍ମଚାରୀ ଅଧ୍ୟାପକମାନେ ଆସିଛନ୍ତି। ଆଜି 2 ଦିନ ସମୟ ମହଲତ ଦେଇଛନ୍ତି ସରକାରଙ୍କୁ। ଏ 2 ଦିନ ଭିତରେ ଏ 4 ଦଫା ଦାବି ଯଦି ପରିପୂରଣ ନ କରନ୍ତି, ଆଉ କଲେଜ ଖୋଲିବ ନାହିଁ। ଆଜି 225 ଦିନ କାହିଁକି ଗଲା? ଯେଉଁ କଥା ଆଗରୁ ସେ କଥା ରଖିଥିଲେ, ଇଏ ଯେଉଁ ଅସମାନତା କରିଛନ୍ତି, ଯେଉଁ ପାତର ଅନ୍ତର ନୀତି କରିଛନ୍ତି ସପ୍ତମ ବେତନ କମିଶନରେ, ବର୍ଷେ ସମାନ ଦରମା ଦେଲେ, 46 ଗ୍ରେଡ୍ ପରେ ଲୋକ ସମାନ ଦରମା ପାଇଲେ। ପୁଣି ଆଉ ଗୋଟେ କ୍ୟାବିନେଟ୍ରେ ଆଣିକି ବଦଳେଇ ଦେଇକି 46ର ଯେଉଁମାନେ ଅଧ୍ୟାପକମାନେ, ସେମାନେ ଅଣଶିକ୍ଷକ କର୍ମଚାରୀ କେଉଁ ହିସାବରେ ଦରମା କମ୍ ପାଇବେ? ତାହେଲେ ସବୁଦିନ ପାଇଁ 662 କଲେଜ କାଟେଗୋରୀରେ ତାଲା ପଡ଼ିବ। ଯେଉଁ ପରିସ୍ଥିତି ସୃଷ୍ଟି ହେବ, ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଆପଣ ରାଜରାସ୍ତାରେ ଆସିଛନ୍ତି, ଦିନ ରାତି ଆମେ ଦେଖିଲୁ ଆପଣ ଧାରଣା ଦଉଛନ୍ତି। ସରକାରଙ୍କୁ କ'ଣ କିଛି ଚେତା ପଶୁନି ନା ସରକାର ଜାଣିପାରୁନାହାନ୍ତି ନା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଉ ବୋଲି ଚାହୁଁଛନ୍ତି?
ଆପଣ ଦେଖିଲେ ରାଜ୍ୟବ୍ୟାପୀ 5ଟି ସଚିବ ବୁଲିଲେ, ଭିତ୍ତିପ୍ରସ୍ତର କରିବା ପାଇଁ ପଇସା ଦେଲେ, ରଙ୍ଗ କରିଦେଲେ, ଘରକୁ ଛାଇ ନୂଆ କରିଦେଲେ, ହାଣ୍ଡିରେ ଯଦି ଭାତ ନଥିବ ତାହେଲେ ଲାଭ କ'ଣ? ମୁଁ ତ ଭାବୁଛି ଗଣତନ୍ତ୍ରର ମୃତ୍ୟୁ ହେଇଛି। By the people, for the people, of the people ନାହିଁ। ଏଟା ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟ ସଚିବଙ୍କର ଏବଂ ମନ୍ତ୍ରୀଙ୍କର ଏ ଦେଶ, ଏଠି ଜନସାଧାରଣଙ୍କର ନାହିଁ। ତେଣୁ ଆମେ ଯେଉଁ 25 26 ଡାକରା ଦେଇଛୁ, ଏ ଡାକରା ଯେଉଁ ପାଠପଢ଼ା ଠପ୍ ହେଇଛି। ଆପଣମାନେ ଗଣମାଧ୍ୟମ ଆମକୁ ପଚାରୁଛନ୍ତି କୋମଳମତି ଛାତ୍ରଛାତ୍ରୀଙ୍କର କଥା। ଆଜ୍ଞା, ଆମେ କୋମଳମତି ଛାତ୍ରଛାତ୍ରୀଙ୍କ ପ୍ରେମରେ ବନ୍ଧା ପଡ଼ି 33 ବର୍ଷ ଚାକିରି କରିସାରିଲୁଣୁ, ଅନେକ ମଧ୍ୟ ଅବସର ନେଲେଣି। ଯେଉଁଦିନ ଅବସର ନେଉଛନ୍ତି ତାଙ୍କ ଆତ୍ମା ମରିଯାଉଛି, ଚଳନ୍ତି ଶବ ରାସ୍ତାରେ ଚଳୁଛି। ସେମାନଙ୍କର ଯେଉଁ ଦୟନୀୟ ଅବସ୍ଥା, ଯାହା ଘାସ କାଟୁଛନ୍ତି, ଭିକ ମାଗୁଛନ୍ତି, ନହେଲେ ଜରାଶ୍ରମରେ ଆଶ୍ରୟ ନେଉଛନ୍ତି। ଇଏ ହେଉଛି ଆମର ଶେଷ ଜୀବନର କାହାଣୀ।
ଯେଉଁ ସରକାର ଶିକ୍ଷାକୁ ଗୁରୁତ୍ୱ ଦିଏନି, ସେ ଆଉ କାହାକୁ ଦେବ? ସେଇ ତ ବିପର୍ଯ୍ୟସ୍ତ ଅବସ୍ଥା ବି ରାସ୍ତାରେ ଦେଖୁଛନ୍ତି। ଆଜି କଲେଜ ବନ୍ଦ କରାହେଇଛି, ପାଠପଢ଼ା ବନ୍ଦ ହେଇଛି, ତାପରେ ଆଉ କ'ଣ କ'ଣ ବନ୍ଦ କରାଯିବ? ତାପରେ ପିଲାମାନେ ଆସିବେ, ଅଭିଭାବକ ଆସିବେ। ଯେଉଁଠି ଶିକ୍ଷାକୁ ଗୁରୁତ୍ୱ ଦିଆଯାଏନି ଯେଉଁ ସରକାର, ସେ ଆଉ କ'ଣ ଦେବ? ଶିକ୍ଷାକୁ ନେଇକି ତ ସମାଜ ନା, ଶିକ୍ଷା ତ ଗୋଟେ ସୁସ୍ଥ ସମାଜକୁ ଗଠନ କରୁଛି ନା, ଏତିକି ତ ବୁଝିବା ଦରକାର। 5T ଆସି ଏଇଟା ସୁନ୍ଦର କରିବ, ସେମିତି କ'ଣ ମୂଲ୍ୟ ଆଜ୍ଞା? ଆମର ତ ପେଟ ପୋଡ଼ି ଯାଉଛି, ଆମେ ତ ସାଧାରଣ ପେନସନ୍ ଖଣ୍ଡେ ପାଇବୁନି। ଆମ ଲୋକମାନେ ତ ସେଭେନ୍ଥ ଭିତରେ ଯାଇପାରୁନାହାନ୍ତି, ଆମ ଲୋକମାନେ ତ ପଡ଼ିକି ରହିଛନ୍ତି, ଅନେଇଛୁ 225 ଦିନ।
ନାଇଁ, ଦେଖନ୍ତୁ, ଗୋଟେ ଓଡ଼ିଆର ଗୋଟେ କଥା ଅଛି, ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ରାଜ୍ୟ ସରକାର ଏମିତି ଏକ ନିୟମ କରିଦେଲେ ଯେଉଁଟାକି ସେ ନିଜେ ବୁଝିପାରୁନାହାନ୍ତି। ସମାନ ଫୁଟିଂରେ ଚାକିରି କରୁଛୁ, ସମାନ ଧାରାରେ ଚାକିରି କରୁଛୁ, ସମାନ କ୍ୱାଲିଫିକେସନ୍ ଚାକିରି କରୁଛୁ, ରେଦର ଆମ କ୍ୟାଟେଗୋରୀ ଲୋକମାନେ ସେମାନଙ୍କଠାରୁ ସିନିୟର ଏବଂ ସେମାନଙ୍କଠାରୁ ଅଧିକା ପାଠ ପଢ଼ାନ୍ତି। କିନ୍ତୁ ଯେହେତୁ ସେମାନେ ବଡ଼ କଲେଜରେ ଅଛନ୍ତି ବୋଲି ତାଙ୍କର ଧାରଣା ସେମାନେ କୁଆଡ଼େ ବଡ଼। କେଉଁ ଧାରାରେ 46 ଗ୍ରେଡ୍ ପରେ ଚାକିରି କରୁଛୁ, ଆମେ ଫୁଲ୍ ମ୍ୟାନେଜମେଣ୍ଟରେ ଚାକିରି କରୁଛୁ, ଆମେ ତାଙ୍କଠାରୁ ଯଥେଷ୍ଟ ସିନିୟର ଅଛୁ, କେମିତି ଆମେ ତାଙ୍କଠାରୁ କମ୍ ଦରମା ପାଇବୁ? ଏ କଥାକୁ ବାରମ୍ବାର ଆମେ ଉପସ୍ଥାପିତ କରୁଥିଲେ ବି ରାଜ୍ୟ ସରକାର ଜାଣି ଶୁଣି ଆକୁ ଚତୁରତାର ସହିତ ଏଡ଼େଇ ଯାଉଛନ୍ତି। ବିଗତ 25 ବର୍ଷ ଭିତରେ କୌଣସି ଇଣ୍ଟର ମିନିଷ୍ଟ୍ରାଲ କମିଟି କୌଣସି ଡିସିସନ୍ ନେଇନାହିଁ। ଇଏ କେବଳ ଗୋଟେ ଡିଲେ ପ୍ରୋସିଜର କରିବା ପାଇଁ ଆଙ୍କର ଏକ ବାହାନା। ତେଣୁ ରାଜ୍ୟ ସରକାର ଆଉ ବାହାନା କରିବା ଆବଶ୍ୟକତା ନାହିଁ। ଏବେ ତୁରନ୍ତ ଆଉ ଗୋଟେ ବାହାନା କଲେଣି, ଯିଏ ଯାଉଛି ଡିସେମ୍ବରକୁ ହେବ। ଏବେ ବି ଆମକୁ କୁହାହେଲାଣି ଆପଣ ଉଠି ଯାଆନ୍ତୁ, ଯାହା ତ ହେବ ଡିସେମ୍ବରକୁ ହେବ। ଡିସେମ୍ବର କିଏ ଦେଖିଛି? ଡିସେମ୍ବର ଆଜ୍ଞା କିଏ ଦେଖିଛି? କାଲି ସେମାନେ ଦେଖିଛନ୍ତି କି? କାଲି ଯଦି ଓଡ଼ିଶାରେ କ'ଣ ବିତ୍ପାତ ହେବ, ସେଥିପାଇଁ କ'ଣ ଆମେ ଦାୟୀ ରହିବୁ?